ନିଶା ପାଇଁ ଲୁଟ୍, ସ୍ପିଡ୍ ବାଇକ୍ ବ୍ୟବହାର କରି ଛଡ଼ାଇ ନେଉଥିଲେ ଭ୍ୟାନିଟ୍ ବ୍ୟାଗ୍। କ୍ୟାପିଟାଲ ଥାନା ପୋଲିସ ପଞ୍ଝାରେ ସ୍ପିଡ୍ ବାଇକ୍ ଧରା ଲୁଟେରା ଗ୍ୟାଙ୍ଗ। ଏହି ଦୁଇ ଜଣ ଭ୍ୟାନିଟ୍ ବ୍ୟାଗ୍ ଲୁଟେରାଙ୍କୁ ଆଜି ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଏମାନଙ୍କ ଟାର୍ଗେଟରେ ବିଶେଷ କରି ମହିଳା ଓ ବୃଦ୍ଧା ରହୁଥିବା ସମୟରେ ଏମାନେ ଗାଡ଼ିରେ ଯାଉଥିବା ମହିଳା ଓ ଏକୁଟିଆ ଯାଉଥିବା ବୃଦ୍ଧାଙ୍କୁ ଦେଖି ପିଛା କରୁଥିଲେ। ସେମାନଙ୍କୁ ଦେଖି ଚଳନ୍ତା ବାଇକ୍ରୁ ଝାମ୍ପି ନେଉଥିଲେ ଭ୍ୟାନିଟ୍, ସଙ୍ଗେ ସଙ୍ଗେ ସ୍ପିଡ୍ ବାଇକ୍ ବ୍ୟବହାରରେ ସେଠାରୁ ଛୁ ମଧ୍ୟ ମାରୁଥିଲେ। ତେବେ ଗୋଟିଏ ଦିନରେ ରାଜଧାନୀରୁ ଚାରୋଟି ସ୍ଥାନରୁ ଲୁଟ୍ କରିଥିଲେ ଏହି ଦୁଇ ଜଣ ଲୁଟେରା। କ୍ୟାପିଟାଲ ଥାନାରେ ବିଭିନ୍ନ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତଦନ୍ତ ପରେ ଜଣାପଡ଼ିଥିଲା ଏହି ଦୁଇ ଜଣ ଅଭିଯୁକ୍ତ ଏହି ତମାମ ଘଟଣାରେ ସମ୍ପୃକ୍ତ ଅଛନ୍ତି।
ସେ ତିନି ଜଣ ଯାକ ଆମର ଏ ହସ୍ପିଟାଲ ପାଖ ଗୋଟିଏ ବସ୍ତିର ସାମୟିକ ଭାବରେ ରହନ୍ତି। ତ ଆଜି ଆମକୁ ସକାଳୁ ଗୋଟେ ଖବର ମିଳିଲା କି ଏଇ ସସ୍ପିସିୟସ୍ ଲୋକମାନେ ସେଇ କ୍ୟାପିଟାଲ ହସ୍ପିଟାଲ ପଛପଟେ ଗୋଟେ ଜାଗାରେ ଏମିତି ଚା ଫା ଖାଉଛନ୍ତି। ଆମର ଟିମ୍ ତାଙ୍କୁ ଧରିବା ପାଇଁ ଯେତେବେଳେ ଚେଷ୍ଟା କଲା, ଆମେ ମୋଟର ସାଇକେଲକୁ ଧରିଲୁ। ସେ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଆମେ ଧରିବାରେ ସକ୍ଷମ ହେଲୁ। ଚନ୍ଦନ ନାୟକ ଆଉ ଦିଲ୍ଲୀପ ନାୟକ, ଏ ଦୁଇ ଜଣଙ୍କୁ ଆମେ ଧରିଲୁ। ସେ ଗ୍ୟାଙ୍ଗରେ ଯେଉଁ ତୃତୀୟ ଅଭିଯୁକ୍ତ ଥିଲେ, ସେ ଆମଠୁ ଦୌଡ଼ି ପଳାଇବାରେ ସକ୍ଷମ ହେଇଛନ୍ତି। ସେ ଦୁଇ ଜଣଙ୍କୁ ଧରିଲା ପରେ ଆମର ଯେଉଁ ଚୋରି ଯାଇଥିଲା ଗୋଟେ ମୋବାଇଲ ଫୋନ୍, ଆମେ ସେ ମୋବାଇଲ ଫୋନ୍ଟା ବି ମଧ୍ୟ ସେ ଦୁଇ ଜଣଙ୍କଠୁ ରିକଭର କରିବାରେ ସକ୍ଷମ ହେଇଛୁ। ଇନଭେଷ୍ଟିଗେସନ୍ ସମୟରେ ଏ ଜଣାପଡ଼ିଲା କି ସେମାନେ ସେଇଦିନ ମଧ୍ୟ ଖଣ୍ଡଗିରି ଏରିଆରେ ଗୋଟେ ଏହି ପ୍ରକାରର କେସ୍ କରିଛନ୍ତି। ଖଣ୍ଡଗିରି ଏରିଆରେ ସେମିତି ଜଣେ ମହିଳାଙ୍କଠୁ ଏମାନେ ଭ୍ୟାନିଟ୍ ବ୍ୟାଗ୍ ଆଉ ମୋବାଇଲ ଫୋନ୍ ନେଇଥିଲେ। ସେ କେସ୍ରେ ବି ତାଙ୍କ ଭ୍ୟାନିଟ୍ ବ୍ୟାଗ୍ ଆଉ ମୋବାଇଲ ଫୋନ୍ଟା ବି ମଧ୍ୟ ଆମେ ରିକଭର କରିଛୁ। ଏମାନଙ୍କର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ପରେ ଆମକୁ ଏ ଜଣାପଡ଼ିଲା କି ସେମାନେ ଏ ବସ୍ତିରେ ରୁହନ୍ତି। ଏମାନେ ବି ଗୋଟେ ପ୍ରଫେସନାଲ୍ ଗ୍ୟାଙ୍ଗର ମେମ୍ବର ଅଛନ୍ତି। ଯିଏ ପଳେଇ ଯାଇଛନ୍ତି, ସିଏ ଆଙ୍କର ମୁଖ୍ୟ ଅଛନ୍ତି। ଏମାନଙ୍କ ନାଁରେ ବି ବହୁତ ଏଇ ପ୍ରକାରର ସ୍ନାଚିଂ ଆଉ ଚୋରି କେସ୍ ଅଛି। ଜଣଙ୍କ ନାଁରେ 11ଟି କେସ୍ ଅଛି, ଆଉ ଜଣଙ୍କ ନାଁରେ 7ଟି କେସ୍ ଅଛି। ଯିଏ ଏଇଥର ଯିଏ ଗ୍ୟାଙ୍ଗର ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ନାଁ ଆମେ ଇନଭେଷ୍ଟିଗେସନ୍ ପାଇଁ କହୁନାହୁଁ। ସେ ମଧ୍ୟ ବହୁତ ଗୁଡ଼ିଏ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି। ଏ ଦୁଇ ଜଣଙ୍କୁ ଆମେ ଆଜି ଗିରଫ କରିଛୁ। ସେ ଦୁଇ ଜଣଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରିବୁ।
ପୋଲିସ ସୂଚନା ମୁତାବକ ଏମାନେ ଲୁଟ୍ କରନ୍ତି। ଲୁଟ୍ ପରେ ଲୁଟ୍ ଟଙ୍କାରେ ନିଶା ଖାଇ ରାଜଧାନୀର ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଆନ୍ତି। ସେମାନଙ୍କଠାରୁ vanity bag, mobile, speed bike ସମେତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ କରିଛି ପୋଲିସ। ଏହି ଦୁଇ ଲୁଟେରାଙ୍କ ନାଁରେ ଏକାଧିକ ମାମଲା ରହିଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ଚନ୍ଦନ ନାୟକ ଓ ଦିଲ୍ଲୀପ ନାୟକ। ଏହି ଘଟଣାରେ ସମ୍ପୃକ୍ତ ଆହୁରି ଜଣେ ଲୁଟେରାକୁ ଏବେ ବି ଖୋଜୁଛି ପୋଲିସ।